ଗଞ୍ଜାମ ବିଜେଡିରେ ଫାଟ, କୁଆଡେ ଗଲେ ବବି, ପାଣ୍ଡିଆନ? ଏବେ ନବୀନ ହିଁ ଭରସା। ପଂଚାୟତ ପୌର ନିର୍ବାଚନ ପୂର୍ବରୁ ଦଳୀୟ କର୍ମୀ ନେତାଙ୍କୁ ଏକଜୁଟ କରିବାକୁ ନବୀନ ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ ସେ ବିଭିନ୍ନ ସମୟରେ ନବୀନ ନିବାସ ଛାଡ଼ି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ହେଲେ ନିଜ ଜିଲ୍ଲା ଗଞ୍ଜାମରେ ଭାଙ୍ଗିବାକୁ ବସିଲାଣି ବିଜେଡିର ଦୁର୍ଗ। ନିର୍ବାଚନୀ ବିପର୍ଯ୍ୟୟ ପରେ ନେତାଙ୍କ ଭିତରେ ଥମୁନି ଗୋଷ୍ଠୀ କନ୍ଦଳ। ଦିଲ୍ଲୀରେ ବିଜେଡିର 7 ସାଂସଦଙ୍କ କହିବା କଥା ଯେ ଆମେ ଏକ ଅଛୁ। କିନ୍ତୁ ଦିନକ ପରେ ନବୀନଙ୍କ ଜିଲ୍ଲାରେ ଗୋଷ୍ଠୀ କନ୍ଦଳ ତୀବ୍ର ହୋଇଛି। ପରିସ୍ଥିତି ଏମିତି ଯେ ଶଙ୍ଖ ଭବନ ଯାଏ କଥା ପହଞ୍ଚିଥିବା କୁହାଯାଉଛି। ଶଙ୍ଖ ଭବନରେ ସମାଧାନ ନ ହେବାରୁ ଶେଷରେ ନବୀନ ନିବାସ ଯାଇ ସୁପ୍ରିମୋଙ୍କୁ ଭେଟି ଫେରାଦ ହୋଇଥିଲେ। ବ୍ରହ୍ମପୁର ମେୟର ଓ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକଙ୍କ ଗୋଷ୍ଠୀ ସହ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ କର୍ପୋରେଟର ଗୋଷ୍ଠୀ ଭିତରେ କନ୍ଦଳ ତୀବ୍ର ରୂପ ଧାରଣ କରିଛି। ରାମଲିଙ୍ଗମ ଉଦ୍ୟାନ କାମକୁ ନେଇ ଗୋଷ୍ଠୀ ମଧ୍ୟରେ ବିବାଦ ବଢ଼ିଛି। ଉଭୟ ପକ୍ଷ ନବୀନ ନିବାସ ଯାଇ ଫେରିବା ପରେ ଏକାଠି ହୋଇ ଗଞ୍ଜାମରେ କାମ କରିବୁ ବୋଲି କହିଛନ୍ତି। ଯଦି ଗଞ୍ଜାମରେ ଏପରି ସ୍ଥିତି, ଏଭଳି ଅନ୍ୟ ଜିଲ୍ଲାରେ କ'ଣ ହୋଇଥିବ ତାହା ଅନୁମାନ କରାଯାଇପାରେ। କ୍ଷମତାରୁ ଯିବା ପରେ କେହି କାହାରିକି ମାନିବା ସ୍ଥିତିରେ ନାହାନ୍ତି। ସବୁଠି ବିଜେଡି ଗଡ଼ ଦୋହଲିବା ଆରମ୍ଭ କରିଛି। ବିଗତ ଦିନରେ ମଧ୍ୟ ବିଜେଡିର ଗୋଷ୍ଠୀ କନ୍ଦଳ ହାଟରେ ପଡ଼ି ବାଟରେ ଗଡ଼ୁଥିବା ଦେଖିବାକୁ ମିଳିଥିଲା। ଯେଉଁ ନେତାମାନେ ଦିନେ କେବେ ବି ମୁହଁ ଖୋଲୁନଥିଲେ, ସେମାନେ ବିଭିନ୍ନ ସଭା ସମିତିରେ ପରସ୍ପରକୁ ଟାର୍ଗେଟ କରୁଥିବା ଦେଖିବାକୁ ମିଳିଥିଲା। ନବୀନ ମଧ୍ୟ ସଂଗଠନକୁ ମଜବୁତ କରିବା ପାଇଁ ନବୀନ ନିବାସ ଛାଡ଼ି ଶଙ୍ଖ ଭବନରେ ଦଳୀୟ କର୍ମୀ ନେତାଙ୍କ ସହ ଘନ ଘନ ବୈଠକ କରୁଥିଲେ। ବିଜେଡିର ଏପରି ବିପର୍ଯ୍ୟୟ ପଛର କାରଣ ଖୋଜୁଥିଲେ। ତେବେ ନିକଟରେ ବିଭିନ୍ନ ବ୍ଲକରେ ବିଜେଡିର ଗୋଷ୍ଠୀ କନ୍ଦଳ ନେଇ ଚର୍ଚ୍ଚା ହେଉଥିବା ବେଳେ ଅପରପକ୍ଷେ ଖାଲି ରାଜ୍ୟରେ ନୁହେଁ, କେନ୍ଦ୍ରରେ ବି ବିଜେଡିର ବଳ କମିଛି। ବିଜେଡିରୁ 2 ଜଣ ସାଂସଦ ଇସ୍ତଫା ଦେବା ପରେ ଏହି ଆଲୋଚନାକୁ ଖୋରାକ ମିଳିଛି। କିନ୍ତୁ ଏହାକୁ ନେଇ ବିଜେଡିର ଥାର୍ଡ ଇନ୍ କମାଣ୍ଡ କୁହାଯାଉଥିବା ବବି ଦାସ କିଛି ବି ପ୍ରତିକ୍ରିୟା ରଖିନାହାନ୍ତି। ସେହିପରି ପାଣ୍ଡିଆନ ମଧ୍ୟ ନିର୍ବାଚନ ପରେ ରାଜନୀତିରେ ସେତେଟା ଆକ୍ଟିଭ ନାହାନ୍ତି। ତାଙ୍କୁ ବି ଆଉ ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।